ରାୟଗଡ଼ା ସହରର ଗୌତମ ନଗର ଛକରେ ଆଜି ଦିନ ଦ୍ୱିପହରେ ଯୁବକଙ୍କୁ ଛୁରାରେ ଆକ୍ରମଣ କରି ହତ୍ୟା। ରାୟଗଡ଼ା ଜିଲ୍ଲା ପରିଷଦ ପୂର୍ବତନ ଅଧ୍ୟକ୍ଷ ଗଙ୍ଗାଧର ପୁଆଲଙ୍କ ଭଣଜା ଦିନ ଦ୍ୱିପ୍ରହରେ ରାଜରାସ୍ତାରେ ଚାଲୁଥିଲା ବେଳେ ତାଙ୍କୁ ହତ୍ୟା କରାଯାଇଛି। ଏପରି ଘଟଣା ଦେଖିବାକୁ ମିଳିଛି ରାୟଗଡ଼ା ଜିଲ୍ଲା ରାଣୀଗୁଡ଼ା ଫାର୍ମ ଗୌତମ ନଗର ଛକରେ। ସୂଚନା ଅନୁଯାୟୀ, ମୃତ ପ୍ରମୋଦ କୁମାର କିଲାକା ତାଙ୍କର ମାମୁଁ ଗଙ୍ଗାଧର ପୁଆଲଙ୍କ ଝିଅକୁ ସ୍କୁଲକୁ ନେଇ ଘରୁ ଫେରୁଥିବା ସମୟରେ ତିନି ଜଣ ଦୁର୍ବୃତ୍ତ ଏକ ବାଇକ୍ରେ ଆସି ଗୌତମ ନଗର ଛକରେ ଅଟକାଇ ତାଙ୍କୁ ଛୁରାରେ ଆକ୍ରମଣ କରି ହତ୍ୟା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ରାୟଗଡ଼ା ଜିଲ୍ଲା ଆରକ୍ଷୀ ଅଧୀକ୍ଷକ ବିବେକାନନ୍ଦ ଶର୍ମା ପହଞ୍ଚି ପ୍ରମୋଦକୁ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ପଠାଇବା ସହ ଅଧିକ ତଦନ୍ତ ଚଳାଇଛନ୍ତି। ହତ୍ୟା କରିବାର କାରଣ ଏପର୍ଯ୍ୟନ୍ତ ଜଣାପଡ଼ିନାହିଁ।
ଲୋକଟେ ତାଙ୍କୁ କହିଥିଲା ଯେ ଅମୁକ ଲୋକ ତୋତେ ମାରିବ ବୋଲିକିରି, ଆଉ ଅମୁକ ଲୋକ ଜଗିଛନ୍ତି ତୋତେ, କେବେ ହେଲେ ତାଙ୍କୁ ମର୍ଡର କରିବେ ବୋଲି କହୁଛନ୍ତି ବୋଲି ମୋ 3 ଦିନ ତଳେ ମୋତେ କହିଥିଲା।
ଆଚ୍ଛା ସାର୍, ଘର କୋଉଠି? ସେ କୋଉଠି ରହୁଥିଲେ?
ସେଠି ସିଏ ରାୟଗଡ଼ା କଲେଜରେ ପଢ଼ୁଛି, ପାଖରେ ଗୋଟେ ଘର ଭଡ଼ା କରିକି ଗୌତମ ନଗର ରହୁଥିଲା, ମୋ ନିଜ ଭଣଜାଟା।
ତାଙ୍କ ଘର?
ତା ଘରଟା ହେଉଛି କିଲମିସଗୁଡ଼ା, ଆର୍ସସ୍କାଲ ପୋଲିସ ଷ୍ଟେସନ ଅଣ୍ଡର କେରଡ଼ା ପଞ୍ଚାୟତ।
ଥ୍ରେଟନିଂ କିଏ ଦେଇଛନ୍ତି ଥ୍ରେଟନିଂ?
ଥ୍ରେଟନିଂଟା ମୁଁ ଆପଣଙ୍କ ଇନଭେଷ୍ଟିଗେସନ ପୋଲିସ ସହିତ
ଥାନାରେ ଅଭିଯୋଗ କରିଥିଲେ କି 3 ଦିନ ତଳେ ଦେଇଥିଲେ ବୋଲି?
ନାଇଁ, ସେ ସେମିତି କିଛି ତ ଆମେ ଗୋଟେ କଜୁଆଲି ନେଇଥିଲୁ ଯେ ସେମିତି କିଛି କୁହନ୍ତି ଆଉ ହୁଏ ବୋଲି।
ଏବେ କ'ଣ ଅଭିଯୋଗ କରିବେ ଥାନାରେ?
ନିଶ୍ଚୟ ସାର୍ କରିବି, ଯେଉଁ ଲୋକ କହିଥିଲା ମୋତେ, ଯାହା ନାଁରେ ମୋତେ।
ରାୟଗଡ଼ାରୁ ଯୋଗେଶ୍ୱର ଦାସଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।